ହ୍ୟାଲୋ ଗାଇସ୍, ଚାଲ ଆଜି ବନେଇବା ଆଳୁ କଖାରୁ, ମାନେ ବୋଇତାଳୁ ଯେଉଁଟା କୁହନ୍ତି, ଆଉ ଚଣା ଡାଲିର ବହୁତ ହି ସ୍ୱାଦିଷ୍ଟ ତରକାରୀ ବା ଡାଲମା କହିପାର। ଏଥିପାଇଁକି ମୁଁ ଗୋଟେ ବଡ଼ ଆଳୁ ନେଇ ନେଇଛି ଆଉ 250 ଗ୍ରାମ କଖାରୁକୁ ନେଇଛି ଆଉ ଗୋଟେ କପ୍ ଚଣା ଡାଲିକୁ ନେଇଛି। ପ୍ରଥମେ ପ୍ରେସର୍ କୁକର୍ ବସେଇକି ପାଣିକୁ ମୁଁ ଫୁଟେଇକି ରଖିଛି। ଏକ ଗ୍ଲାସ୍ ପାଣି ନେଇଛି ତା ପାଇଁକି। ଆଉ ଚଣା ଡାଲିକୁ ମୁଁ ବଢ଼ିଆରେ ଧୋଇକି ରଖିଥିଲି, ତାକୁ ଆଗ ପକାଇଦେବା। ତାପରେ ଆଳୁ ଆଉ କଖାରୁକୁ ମଧ୍ୟ ପକାଇଦେବା। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣକୁ ପକାଇଦେବି ଆଉ 1 ଟି ସ୍ପୁନ୍ ହଳଦୀ ଗୁଣ୍ଡକୁ ପକାଇଦେବି, ଗୋଟେ ତେଜପତ୍ରକୁ ପକାଇକିରି ଏକୁ ମୁଁ
ଗ୍ୟାସକୁ
ଗୋଟେ ହାଇରେ ସିଟି ବଜେଇବାକୁ ଦେବି ଆଉ 2ଟା ମିଡ଼ିୟମ୍ କରିକିରି ଆଉ 2ଟା ହୁଇସିଲ୍ ମାରିବାକୁ ଦେବି। ତାହେଲେ ଆମର ପୁରାପୁରି ବଢ଼ିଆରେ ସିଝିଯିବ ଆଉ ଚଣା ଡାଲିଟା ଟିକେ ମାନେ ଦେଖାଯିବ, ପୁରା ଘାଣ୍ଟି ହେଇଯିବନି। ସେଇଭଳିଆ ରଖିଲେ ହିଁ ଭଲ ଲାଗେ ଏଇ ତରକାରୀଟା। ଏ ଦେଖନ୍ତୁ, ପ୍ରେସର୍ କୁକର୍ର ଘୋଡ଼ଣୀ ମୁଁ ଲଗେଇ ସାରିଲାଣି। ଆମର କଖାରୁ ଆଳୁ ଚଣା ଡାଲି ସିଝୁ ସିଝୁ ଆମେ ଏପଟେ ୟାର ମସଲାର ପ୍ରିପାରେସନ୍ କରିଦେବା। ଏଠି ମୁଁ ଗୋଟେ ବଡ଼ ଟମାଟର ନେଇ ନେଇଛି, 1.5 ଇଞ୍ଚ ଅଦା ନେଇ ନେଇଛି ଆଉ 3ଟା କଞ୍ଚା ଲଙ୍କା ନେଇଛି। କଞ୍ଚା ଲଙ୍କା ତୁମେ ତୁମର ସ୍ୱାଦ ହିସାବରେ ନେବ। ଏଇଟାକୁ ମୁଁ ଫାଇନ୍ ପେଷ୍ଟ କରିଦେବି। ଯଦି ତୁମେ ପେଷ୍ଟ କରିବାକୁ ନ ଚାହୁଁଛ ତ ଅଦାକୁ ତୁମେ କଦୁକସ ବା ଛେଚି ନେବ ଆଉ ଟମାଟରକୁ ଛୋଟ ଛୋଟ କାଟି ନେବ। ଆଜି କଖାରୁର ତରକାରୀ କରୁଛି ତ ତା ମଞ୍ଜି ଗୁଡ଼ାକୁ ଗାଇସ୍ ମୁଁ ଟିକେ ନାକୁ ତେଲ ଦେଇକିରି ଭାଜି ଦେଉଛି। ମୋ ଛୁଆମାନେ ଖାଇବାକୁ ବହୁତ ପସନ୍ଦ କରନ୍ତି। ତେମେ ମଧ୍ୟ ପକେଇବନି, ବହୁତ ଭିଟାମିନ୍ ଜାଣିଛ। ଆଉ ଯେହେତୁ ମୋ ଛୁଆମାନେ ବହୁତ ଭଲ ପାଆନ୍ତି ତ ମୁଁ ଫୋପାଡ଼େନି। ଯେବେ ବି କଖାରୁ କୌଣସି ବି ରେସିପିରେ ୟୁଜ୍ କରେ, ତା ମଞ୍ଜିକୁ ମୁଁ ଭାଜି ଦିଏ। ଅଳ୍ପ ଟିକେ ନାକୁ ତେଲ ଦେଇକିରି ତାକୁ ଭାଜିଦେବ। କେତେ ସୁନ୍ଦର ବଡ଼ ବଡ଼ ହେଇକିରି ଚଣା ଭଳିଆ ଫୁଲିଯିବ ଏ ମଞ୍ଜି ଗୁଡ଼ାକ। ଆଉ ତା ଦେହରେ ଟିକେ ଲଙ୍କା ଆଉ ଲୁଣ ପକାଇଦେବ, ତାହେଲେ ବହୁତ ସ୍ୱାଦ ଲାଗେ। ମୋ ଛୁଆମାନଙ୍କର ତ ଫେଭରେଟ୍ ପୁରା। ଏଇ ଦେଖନ୍ତୁ, କଖାରୁ ହେଲା ମାନେ ସେମାନେ ନାଚିବାକୁ ଲାଗିଯିବେ, ମାମା ତେମେ ଏଇଟାକୁ ଭାଜି ଦିଅ, ମୁଁ ଖାଇବି ବୋଲିକିରି। ଏଇ ଦେଖନ୍ତୁ, ମୁଁ ଟିକେ ନାକୁ ମାନେ 1/4 ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଦେଇଦେଉଛି। ଏଥିରେ ଦେଇକିରି ଭାଜି ଦେଉଛି। ଏ ଦେଖନ୍ତୁ, କେତେ ସୁନ୍ଦର ଫୁଲି ଯାଇଛି ବଡ଼ ବଡ଼ ହେଇକିରି। ମୋ ପିଲାମାନେ ଦୁଇଟା ମାନେ ତାଟିଆ ଧରିକି ଠିଆ ହେଇସାରିଲଣି କି ଅଲଗା ଅଲଗା ମୋତେ ଦିଅ ବୋଲିକିରି। ଏଇ ଦେଖନ୍ତୁ, ଭଜା ମୋର ହେଇଯାଇଛି। ଏଥରକ ମୁଁ ଗୋଟେ ତାଟିଆକୁ କାଢ଼ି ଦେଉଛି। ଏଥରକ ମୁଁ ଗୋଟେ ତାଟିଆକୁ କାଢ଼ୁଛି, ତାକୁ ଅଧା ଅଧା କରିଦେବି। ଏଇ ଦେଖନ୍ତୁ, କେମିତା 2 ଜଣ 2ଟା ତାଟିଆରେ ସମାନ ମାତ୍ରାରେ ନେଇଛନ୍ତି, କେହି ବେଶୀ ଖାଇବେନି ବୋଲିକିରି। ଏ ଦେଖ, ସେମାନଙ୍କୁ ବହୁତ ଭଲ ଲାଗେ ଗାଇସ୍। ଆଚ୍ଛା, ମୁଁ ସେଇ କଢ଼େଇକୁ ନେଇ ନେଇଛି। ସେଥିରେ ମୁଁ ରିଫାଇନ୍ ଅଏଲ୍ର ୟୁଜ୍ କରୁଛି। ଏଇଟାକୁ ଉପାସ ବ୍ରତରେ ମଧ୍ୟ ତୁମେ ଖାଇପାର। ଏଠି ମୁଁ 2 ଟେବୁଲ୍ ଚାମଚ ମୁଁ ନେଇ ନେଇଛି ରିଫାଇନ୍ ଅଏଲ୍କୁ। ଏଥିରେ ପ୍ରଥମେ 1 ଟି ସ୍ପୁନ୍ ମୁଁ କଳା ଜିରାକୁ ଦେଇଦେଲି ଆଉ ଗୋଟେ ଶୁଖିଲା ଲଙ୍କାକୁ ଦେଇଦେଲି। ଶୁଖିଲା ଲଙ୍କା ଆଉ କଳା ଜିରା ବଢ଼ିଆରେ ଭାଜି ହେଇଗଲେ ଆମେ ଏଥିରେ ବାଟି ରଖିଥିବା ମସଲାକୁ ପକାଇଦେବି। ଟିକେ ନାକୁ ମୁଁ 1/4 ଟି ସ୍ପୁନ୍ ମୁଁ କମ୍ ସେ କମ୍ ଯେଉଁ ହେଙ୍ଗୁ ଅଛି ତାକୁ ଦେଇଦେଲି। ସାଦା ମସଲାରେ ଟିକେ ହେଙ୍ଗୁ ପକାଇଲେ ବଢ଼ିଆ ଲାଗେ।
ଆଉ 1 ଟି ସ୍ପୁନ୍ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ 1 ଟି ସ୍ପୁନ୍ ହଳଦୀ ପାଉଡ଼ରକୁ ପକାଇ ଦେଉଛି ତେଲରେ ହିଁ। ତାହେଲେ ଶୁଖିଲା ମସଲା ବଢ଼ିଆରେ ଭାଜି ହେଇଯିବ। ଏଥରକ ବାଟି ରଖିଥିବା ମସଲାକୁ ମୁଁ ପକାଇଦେଲି, ଅଦା, ଟମାଟର ଆଉ କଞ୍ଚା ଲଙ୍କାକୁ। ଶୁଖିଲା ମସଲା ସବୁବେଳେ ଯେତେବେଳେ ବି କଢ଼େଇରେ ପକାଇବ ତ କମ୍ ସେ କମ୍ ଗ୍ୟାସ୍କୁ ତୁମେ ସ୍ଲୋ କରିଦେବ। ଏଠି ମୁଁ ଜିରା ଗୁଣ୍ଡକୁ ପକାଇ ଦେଉଛି। ଜିରା ଗୁଣ୍ଡ ମୁଁ ଏଠି 1 ଟି ସ୍ପୁନ୍ ନେଇଛି। ତାପରେ ଜାର୍କୁ ଧୋଇକିରି ମୁଁ ପକାଇଦେଲି। ଏଠି ପ୍ରେସର୍ ଥଣ୍ଡା ହେଲା ପରେ ମୁଁ ଏଠି ଖୋଲିକିରି ଦେଖାଉଛି। ଆଉ ଆମର ତେଜପତ୍ରର କିଛି କାମ ନାହିଁ, ତେଣୁକରି ଫୋପାଡ଼ି ଦେଲି। ଏଠି ମସଲାରେ ତେଲ ମୋର ଛାଡ଼ି ଯାଇଛି, ଦେଖନ୍ତୁ ସେପାରେଟ୍ ହେଇଯାଇଛି ମସଲାରୁ। ଏଥରକ ଆମେ ସିଝେଇକି ରଖିଥିବା କଖାରୁ, ଆଳୁ ଆଉ ଚଣା ଡାଲିକୁ ପକାଇ ଦେଉଛି। ଏଥରକ ଏକୁ ବଢ଼ିଆରେ ଗୋଳେଇ ଦେବା। ରୁଟି ସାଙ୍ଗରେ ବହୁତ ଟେଷ୍ଟି ଲାଗେ ଗାଇସ୍। ଏମିତି ତୁମେ ଭାତ ସାଙ୍ଗରେ ବି ଖାଇପାର, କିନ୍ତୁ ରୁଟି ସାଙ୍ଗରେ ସମସ୍ତଙ୍କଠୁ ବଢ଼ିଆ ଲାଗେ, ରୁଟି, ପରଟା, ପୁରୀ ସାଙ୍ଗରେ। ଏଥରକ ଆମେ ଟିକେ ନାକୁ ଆଳୁ ଆଉ କଖାରୁକୁ ଟିକେ ନାକୁ ତରକାରୀରେ ହିଁ ମ୍ୟାସ୍ କରିଦେବା, ତାହେଲେ ଆମର ଝୋଳଟା ବହୁତ ବଢ଼ିଆ ଥିକ୍ ହେଇଯିବ। ଏଥରକ ମୁଁ ଗରମ ମସଲା ହାଫ୍ ଟି ସ୍ପୁନ୍କୁ ଦେଇଦେଲି। ଦେଲା ପରେ ବଢ଼ିଆରେ ଗୋଳେଇ ଦେବା। ଆମର ପୁରାପୁରି ପ୍ରସ୍ତୁତ ହେଇଯାଇଛି ଆମର କଖାରୁ ଆଳୁ ଚଣା ଡାଲିର ଡାଲମା। ଯଦି ମୋ ଭିଡ଼ିଓ ଦେଖିକି ତୁମକୁ ଭଲ ଲାଗୁଥିବ ଗାଇସ୍, ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେତେ ମୋର ନୂଆ ସାଙ୍ଗମାନେ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ, ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଏ ଦେଖନ୍ତୁ, ଏତିକି ବହଳିଆ ହିଁ ରଖିବେ, କାରଣ ଥଣ୍ଡା ହେଲା ପରେ ଏଇଟା ଆହୁରି ବହଳିଆ ହେଇଯିବ। ଚଣା ଡାଲି ପଡ଼ିଛି ନା ଗାଇସ୍, ତେଣୁକିରି ଟିକେ ନାକୁ ଝୋଳ ଝୋଳ ଥିବ, ଓହ୍ଲେଇ ଦେବେ। ଚାଲନ୍ତୁ, ଏଥରକ ମୁଁ ତୁମକୁ ପ୍ଲେଟିଂ କରିକି ଟିକେ ଦେଖେଇ ଦେଉଛି।
ଏଥିରେ ମୁଁ ଆଉ ଲୁଣକୁ ପକେଇନି, କାରଣ ମୁଁ ଯାହା ବି ଲୁଣ ପକେଇଥିଲି ପ୍ରେସର୍ କୁକ୍ କରିବା ଟାଇମ୍ରେ, ସେ ଲୁଣଟା ପୁରା ପରଫେକ୍ଟ ଥିଲା। ଆଉ ଚେକ୍ କଲା ପରେ ମୁଁ ଦେଖିଲି କି ଆଉ ଲୁଣର ଆବଶ୍ୟକତା ନାହିଁ, ତେଣୁକିରି ମୁଁ ଆଉ ଲୁଣ ପକେଇଲିନି। ତେମେ ବି ତୁମର ଦେଖି ନେବ, ଯଦି ଲୁଣ କମ୍ ଥାଏ ତ ଲୁଣ ପକେଇବ, ନଚେତ୍ ନ ପକେଇକିରି ହିଁ ରୋଷେଇ କରିବ।
ଏଇ ଦେଖନ୍ତୁ, ମୁଁ ପ୍ଲେଟିଂ କରିସାରିଲାଣି। ଯଦି ମୋ ଭିଡ଼ିଓ ଦେଖିକି ଭଲ ଲାଗୁଥିବ ତ ନିହାତି ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବେ। ଓକେ ଗାଇସ୍, ଫେର୍ ମିଶିବା ନେକ୍ସଟ ଭିଡ଼ିଓରେ। Bye bye, take care, be safe guys.